କଣ କରୁଛୁ ରେ ତୁ?
ମଳେଇ ମଳେଇ।
କୋଉଟା?
ମଳେଇ।
ଅବ ସେଇଟା ତତେ ମଲେଇ ପରି ଦେଖାଯାଉଛି।
ମଳେଇ ମଳେଇ।
ଆରେ ଏଇ କାଣ୍ଡର ପୁଅ, ଚୋବେଇ ହଉଛୁ।
ଶୁଣିବି ମଳେଇ।
ଆରେ ସେଇଟା ମାଉଥୁଟା ଓଲଟେଇକିରି ଧ, ମାଉଥୁଟା ଓଲଟେଇକିରି ଧରେ। ଏଇ ଓଲଟେଇକିରି ଧ। ଆରେ ବୁଲା ବୁଲେଇକିରି ଟିକେ ଧରେ। ସେଠି ଦେଇରେ ପୁଅ, ମାଉଥୁଟା ତୁ ହାତଟା ଏମିତି ରଖିଛୁ, ଏମିତି ରଖିଛୁ ନା ନାଇଁ? ଏମିତି ଓଲଟା ଏ ହାତଟା ଏମିତି କରୁ। ହଁ, ଦେଖେ, ଗୋଳା ହେଇକି ମାଉଥୁଟା ତଳେ ରଖେ, ତଳେ ରଖେ। ହଁ, ଧ ଏଥରକ, ଧ ଏଥରକ। କି ପେରାସରେ ତତେ।
ମୁଁ ଉପରେ ଉପରେ ଓଲଟେଇ ପାରୁନି, ତଳେ ପକେଇଲା ଓଲଟଉଛି।
ହଁ। ଆରେ।
ଓ।
ଉପରେ ଉପରେ ଓଲଟେଇ ପାରୁନୁ, ତଳେ ପକେଇକିରି ଆଗ ଓଲଟଉଛୁ ତୁ। ବାଇଆ।
ହଁ।
କୁଆଡେ ଆଇଲୁ?
ମେଟେ କହୁଛୁ।
ନା, ମୁଁ ତତେ କଣ କହିବି? ଲାଇଟ୍ ଚାନ୍ଦୁ ଆଉ କହୁଛି ତତେ କହୁଛି। ଯା ହଉ, ଏ ଭକ୍ତିଟା ଗୋଟେ ରଖିଛୁ। ହଁ, ନମସ୍କାର। କହ, କୁଆଡେ ଆଇଲୁ?
ମେଟେ କହୁଛୁ।
ସେକି ଦେବି ରେ ବୁଆ କାଜେ, ଜାଣିଛୁ ନା? ତତେ କହୁନି ଆଉ କାହାକୁ କହୁଛି ରେ? କହୁଛି ତତେ ଏକା କହୁଛି। କହ, କୁଆଡେ ଆଇଲୁ?
ନମିଟି କାର୍ଡ।
ଗୋଟେ ଥର କଲୁ ହେଲାନି, ତତେ ମନ ଭାଙ୍ଗୁନି? ଆଉ ତିନି ଥର ଯଦି ନମସ୍କାର କରୁ, ଉଠିକି ସେକିବି। ହସେନା, ହସେନା। କହ, କୁଆଡେ ଆଇଲୁ?
ମେଟେ କହୁଛୁ।
ଆଉ ଥରେ ତତେ ଏକା କହୁଛି ରେ, କହ, କୁଆଡେ ଆଇଲୁ?
କହି।
ହଁ।
ନମିଟି କାର୍ଡ।
ଓଡିଆ ବୁଝୁନି? ଥରେ କଲୁ ପରେ ରେ ନମସ୍କାର। ହଁ, କହ, କୁଆଡେ ଆସିଲୁ?
ଆଉ ଥରେ କରି ମେଟେ କହୁଛୁ।
ହଁ।
କହି।
କହ।
ନମିଟି କାର୍ଡ। କିଏ କହିଲା ରେ?
କହ, କୁଆଡେ ଆସିଲୁ?
ମେଟେ କହୁଛୁ। ହୁକୁଟି ମୋ ମା ମେଟେ ଫେଇଲା।
ପିଲା ଭଲ ଲାଗିଲା?
ହୁକୁଟି ମୋ ମା ମେଟେ ଫେଇଲା।
ଏଇ, ମା ତତେ କହିଲା ବୋଲିକିରି କହ।
ହଁ, ମୋ ମା ମେତେ ବେଇଲା।
କଣ?
ବେଇଲା ବୋପାଡେ।
ହଁ।
ଏ।
ବରପଲରେ।
ହଁ, ବଡ ପଡରେ ନାଟ ହଉଛି ବୋଲି କହିଲୁ ଗୋଟେ, ମୁଁ କୁଆଡେ କିଣ୍ଡି ହେଇକି ପଳେଇଲି ଆଉ।
ହଁ, ହେଲେ ଆସିଲୁ ଯେ କଣ ତୋ ମା ଖର୍ଚ୍ଚ ବାର୍ଚ୍ଚ ଦେଇଛି?
ଦେଇଛି।
କାଇଁ ଦେଖା ଦେ। ଥୁମ୍ପୁ ଆଉ କଣ କରୁଛୁ? ଜାଣିଛୁ, ମୋ ବୁଦ୍ଧିଟା ଭଲ ନାହିଁ। ତୁ ସିଆଡେ ଯା, ମୋର କ୍ୟାମେରା ଆଗରୁ ଉଠୁ ଯା ସିଆଡେ। କଣଟା ଦେଖଉଛୁ ରେ?
ଫୁଡିଆ ଫୁଡିଆ।
ଏ ପୁଅ, କହିଲା ଆଉ ହେଲାନି ଯେ ପୁଡ଼ିଆଟା କାଢିକି ଦେଖେଇଲେ କା ହଉଛି।
ନହେଲେ ତୁ କେମିତି ଜାଣୁ?
ନାଇଁ, ଜାଣିଲି।
ଫୁଡିଆ।
ହଁ, କେତେ ନାଁ ଲେଖା? ଫିଙ୍ଗାଡେ। ଫିଙ୍ଗାଡି ଦେ। ଏ
ପକେଇ ଦେଇ ଆଉ।
ଯୋଉଟା କାଢିଥିବୁ ସେଟା ତୋର ଉଲ୍ଟା ଖାଇଦବୁ ଆଗା ନାଇଁ?
ପକେଇ ଦେଇ ଆଉ ନକଚାନି ହେଇଯିବ।
ହଁ।
ନକଚାନି ହେଇଯିବ, ପକେଇ ଦେଇ ଆଉ।
କଣ କହିଲୁ?
ପକେଇ ଦେଇ ଆଉ ନକଚାନି ହେଇଯିବ।
ଓହୋ, ନଷ୍ଟ ହେଇଯିବ ବୋଲିକିରି ପକଉନୁ। ହେଲେ କେତେ ଟଙ୍କାର ପୁଡ଼ିଆ ଖାଇଲୁ?
5 ଟଙ୍କାର।
ତୋ ମା ତତେ କେତେ ଟଙ୍କା ଦେଇଥିଲେ?
12 ଟଙ୍କା।
ପାଞ୍ଚରୁ 12ରୁ 5 ଗଲେ ଆଉ ରହିଲା କେତେ? ଏତିକି ବେଲେ?
7 ଟଙ୍କା।
12ରୁ 5 ଗଲେ 7 ଟଙ୍କା ରହିଲା। ଠିକ ହିସାବ କରୁଛୁ। ଆଉ ଧରଛୁ?
ଆଉ ଧରଛି କି?
ଏଇ କୁଆଡେ ନେଲୁ? କୁଆଡେ ପକେଇଦେଲୁ?
ଏଡ଼ିକି ମୋଟ।
ହଁ।
ଏତିକି ନେବ ଏଇନିକି ନା ଧଡଉଛି, ଆଙ୍ଗୁଠିଟା ମାରିଦେଲେ ଗୁବୁ, କାଢିଦେଲେ ଖୁଚୁ ହଉଛି।
ହଁ, ମଲେଇ ଖାଇଲୁ।
ମଳେଇ କଣ ଗାବୁ କୁଚୁ ହଉଛି କି?
ମଲେଇ ଗାବୁଗୁଜୁ ନାହିଁ ନାଇଁ?
ମଳେଇ ଗାବୁଗୁଚୁ ହଉଛି କିରେ?
ବେଲୁନ କିଣିଲୁ?
ନାଇଁ ଲୋ।
ନାଇଁ ଲୋ।
ନାଇଁ ରେ।
ହଁ।
ତା ଭିତରେ ବାଟିରି ରହୁଛି, ଆଙ୍ଗୁଟା ମାରିଦେଲେ ଗୁବୁ, କାଢିଦେଲେ ଖୁଚୁ।
କଣ୍ଟିଆଳି କୋଉଠି ମିଳୁଛି?
ପାନ ଦୋକାନରେ, ପାନ ଦୋକାନରେ।
ପାନ ଦୋକାନରେ ନା ପୁଅ, ଡମ୍ବ ଦୋକାନରେ ବା।
ଥଣ୍ଡା ମେସିନ ଭିତରେ, ଥଣ୍ଡା ମେସିନ ଭିତରେ ରହୁଛି, ବାଟିରି ରହୁଛି, ଆଙ୍ଗୁଠିଟା ମାରିଦେଲେ ଗୁବୁ, କାଢିଦେଲେ ଖୁଚୁ।
ହଁ, ହେଲେ ସୋଡା ପିଇଲୁ କିରେ?
ହଁ ରେ, ମୁଁ ଛୋଡା ଖାଇଲି।
ସୋଡା କହ।
ଛୋଡା, ଛୋଡା।
ହଁ।
ହଁ, ଆମ ମ୍ୟାନେଜର କହିବ, ନାଟ ଭାଙ୍ଗିକିରି ସକାଳୁ ଗଲାବେଳକୁ କହିବ, ବାଇ ଧର।
ହଁ।
ତୁ ଗୁଲୁଗୁଲା ଖାଉ?
କଣ କହୁ ତୁ?
ମୁଁ କହି ନାଇଁ।
ହଁ।
ବାଇ ଧର।
ହଁ।
ତୁ ଛେନା ଖଜା ଖାଉ?
ହଁ, କଣ କହୁ?
ମୁଁ କହିବି ନାଇଁ।
ହଁ।
ବାଇ ଧର, ତୁ କଦଳୀ ଖାଉ?
ହଁ।
ମୁଁ କହି ନାଇଁ।
ହଁ।
ଆଉ କିଅଣ ଖାଉ ରେ ବାଇ ଧର? ମୁଁ କହି ଛୋଡା।
ସୋଡାଟା ଦେଇଦେ ବେଲେ ଡେଇଁ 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 କରି ମନ ଖୁସିରେ ଏକା ପିଇ ନେବୁ ଏକ ବଢିଆ ନାଇଁ?
ଏକ ତଡ଼ିଆ ଚାପି ଚାପି ଖାଇବି ଆମେ।
ହରେ।
ଓ।
ହେଲା ଯେ କେତେ ଦିନ ହେଲା ଦେଖା ଯାଇନଥିଲୁ, କୁଆଡେ ଯାଇଥିଲୁ?
ମୁଁ ଆଉ କଣ ଗାଁରେ ହଉଛି କି?
ଆଉ କୁଆଡେ ଯାଇଥିଲୁ?
ଭୁକନେ ଛାଡ।
କଣ?
ଭୁକନେ ଛଡ।
କ ଭୁବନେଶ୍ୱର।
ଭୁକନେ ଛଡ।
କଣ ପାଇଁ ଯାଇଥିଲୁ?
କିଅଣ କଲା ଭଳିଆ ଦଉଛି?
ଭୁବନେଶ୍ୱରରେ ଜରି ଗୋଟଉଥିଲୁ।
କିଏ?
ତୁ।
ତୋ ମାଇବୁ ପଠେଇଦେ।
କି?
ମୁଁ ଜରି ଗୋଟେଇଲା ଭଳିଆ ଦଉଛି?
ହଁ, ଆଉ କଣ?
ହିଡ ହିଡ ହିଡ।
ହଇରେ।
ହିଡ।
ଆମ ଗାଁ ଗହଳିରେ ତ ଟିଭି ଏତେ ଏଲସିଡି ଟିଭି ଏଲସିଡି ସବୁ ବାହାରିଲାଣି। ତୁ ଏଇଠି ଟିଭି ଏଲସିଡି ରେ ଦେଖିପାରୁ ହିରୋ ମାନଙ୍କୁ, ଭୁବନେଶ୍ୱର କଣ ପାଇଁ ଯାଇଥିଲୁ ରେ ଗାଡି ଖର୍ଚ୍ଚ କରିକି ଭୁବନେଶ୍ୱର ଦେଖିବା ପାଇଁ?
ହିଡ ହିଡ ହିଡ।
କିଏ ତୁ?
ମୁଁ।
ହିରୋ ହେବାକୁ?
ହିଡ ହେବାକୁ।
ଥୋ ମୁହଁ କିରେ।
ମୁଁ ସୁନ୍ଦର ଦଉନି?
ହଁ, ବଡ ସାପ ଗାତରୁ ବାହାରିଲା ପରେ ଦେଖାଯାଉଛୁ। ହଁ, ଆରେ ତୁ ଯୋଉ କହିଲୁ।
ନାନୀ ଆଇଛୁ ହିଡ।
ତୁ ହିରୋ ହେଇଥିଲୁ?
ହିଡ।
ତୋ ନାଁ କଣ ଥିଲା?
ମୋର ମନ୍ଥନୁ।
କଣ?
ମନ୍ଥନୁ।
ତୋର ମନ୍ଥନୁ?
ବେଲେ ତୋ ହାତ କଣ ଖାଲି ପଡୁଛି ମନ୍ଥୁ ଯେ ମୋର?
ଆଉ କହୁଛୁ?
ମୋ ନାଁ ହଉଛି ମନ୍ଥନୁ ଚକାବାଡି।
ଏ କହ, ସେଟା ମିଥୁନ ଚକ୍ରବର୍ତ୍ତୀ।
ହଁ।
ଆଚ୍ଛା, ତୋର ତୁ ଜଣେ ଗୋଟେ ଏକା ନାଁ ଥିଲା ନା ଆଉ କଣ ଥିଲା?
ଆହୁରି ହେଇଯାଇଛି।
ଆଉ ଗୋଟେ କଣ ନାଁ?
ହଁ, ଗୋବିନ୍ଦା।
ଗୋବିନ୍ଦା?
ହୁଁ।
ସେଟା ଗୋବିନ୍ଦା।
ଗୋବିନ୍ଦା, ଗୋବିନ୍ଦା।
ଆଚ୍ଛା, ହରେ ଭାଇଆ।
ଓ।
ତୁ ଏକଲା ଏକା ହିରୋ ହେଇଥିଲୁ ନା ହିରୋଇନ ଥିଲେ?
ହିରୋଇନ ହେଲେ ଥିଲେ।
କେତେଟା?
ହଁ, ଦି ଜଣ।
ଗୋଟେ ମେନ୍, ଗୋଟେ ସାଇଡ।
ହଁ।
ଆଚ୍ଛା, ତୋ ହିରୋଇନ ନା କଣ?
ଗୋଟେ ତୋ ବୋଉ।
ହଁ। ଓଡିଆ ବୁଝୁନି, ସେକେ ଦେଇ ଗମାଧ ହବୁନି ମୋତିନି। ତତେ ପଚାରିଲି ତୋର ହିରୋଇନ କିଏ?
ତୋ ବୋଉ।
ହଁ ଆଜ୍ଞା, କହିଲେ ତୋ ବୁଗିରେ।
ତୋ ମୋ ବୋଉ ନାହିଁ କି ତୋ ବୋଉ ନାହିଁ ରେ।
ହଁ।
ତୋ ବୋଉ।
କ ତବୁ।
ହଁ, ତୋ ବୋଉ।
ଆଚ୍ଛା, ତୋର ସାଇଡ ହିରୋଇନ?
ଦିବ୍ୟା ଭାରତୀ ଐଶ୍ୱର୍ଯ୍ୟା ରାୟ।
ଐଶ୍ୱର୍ଯ୍ୟା ରାୟ।
ହଁ।
ଆଚ୍ଛା, କଣ ଗୀତ ଗାଇବା ପାଇଁ କହୁଥିଲୁ ନା? ନାଇଁ, ଆଉନି ଆକୁ ଗୀତ।
କାହାକୁ?
ହଁ, ତୋର ଡ୍ୟୁଟି ସରିଲା, ତତେ ଗୀତ ଆଉଛି?
କୋଉଟା ଗାଇ କହୁନୁ? ଆମେ ଆଣ ହେଲେ ଆମେ ଆଣ, ମହାଭାରତ ହେଲେ ମହାଭାରତ, ଗୁବୁ ଗୁବୁ କରୁଛି ଆଉଛି। ମିଲ ଛାଡ଼ିଗଲା ମେଟେଲୋ, ଝିଲ ଛାଡ଼ିଗଲା ମେଟେ, ପେଟେଇଲି ଗୋଡ଼ି ଟୋଟେଲୋ, ପେଟେଇଲି ଗୋଡ଼ି ଟୋଟେ, ବୋଟଲ ଭାଙ୍ଗିବି ଗୋଡ଼ି ଟୋ ଦୁଆରେ।
ଦୁଆରେ।
ଆଉ ଗାଈ ମାଳ ମାଳ ଷଣ୍ଡର ଷଣ୍ଢ ଦୁର୍ବଳ ସବୁ ଆଉଛି, ଯୋଉଟା କହୁ ସେଇଟା ଗାଇ।
ଦୁର୍ବଳ, ଦୁର୍ବଳ। ହଁ।
ହଁ।
କାଇଁ ଗୋଟେ ଆଲବମ ଗୀତଟେ ଗାଇଲୁ?
କାଇଁ, ପଇସା ଦେ।
ଆଁ?
ପଇସା ଦେ, ପଇସା ଦେ।
ଏଇଟା ତତେ କିଏ କହିଛି ରେ?
ମୋ ମା କହିଛି।
ତୋ ମା ତତେ କଣ କହିଛି?
ବୋପାରେ, ତୁ ଗୀତ ଗିଆ ମାଷ୍ଟରଟା, ତତେ ଗୀତ ଗାଇବାକୁ ଯିଏ କହିବ ପଇସା ଦେଲା ଗୀତ ଗାଉ, ନହେଲେ ଗାଉନୁ।
ଏଇଟା ତୋ ମା କହିଛି?
ହୁଁ।
ହଉ, ଠିକ ଅଛି।
ଦେ।
ଆଜ୍ଞା, କାହାର ଗୋଟେ 5 ଟଙ୍କା ଟିକେ ଅଛି ପରା, ଦିଅ ଦିବା ଆଉ ଗୀତ ବୋଲିବ। ହଁ, ଗାଇବ, ଦିଅ, ନହେଲେ ଗାଇବନି ଆଜ୍ଞା ସିଏ।
ନହେଲେ ଗାଇ।
ହଁ, ତୁ ଗା, ମୁଁ ମାଗୁଛି, ତୁ ଗା। ଦିଅ ଆଜ୍ଞା।
ପଇସା ଦେ।
ଟଙ୍କାଟେ ଧରିଛ ପରା, ନହେଲେ ଦିଅ ତାକୁ, ଦିଅ।
ପଇସା ଦେ।
ଦିଅ। ହଁ, ଗାଇବ ଗାଇବ, ଦିଅନ୍ତୁ।
ପଇସା ଦେ।
ହଁ, ଗା।
ଆଁ?
ଗା ରେ।
ଏଇଟା ଗାଇ, ଏଇଟା
ଏଇଠି ଦେଲେ ଗା। ନେ ରେ, ଏ ଭାଇଆ, ନେ ରେ, ନେ ଗା।
ହଙ୍ଗାରୁଛି କଣ ରେ?
ଆରେ ଗା ରେ ତୁ।
କୋଉଟା ବେଲି ତୁ ଧରି ଦେଇଥିଲ ମୋର ହେଲା।
ଗା।
ଚୁପଡ଼ା ହେଇଠି ଆଲଡମ।
ଆଲଦମ ନା ପୁଅ, ବଣ୍ଡା ପାକୁଡିଆ।
ଆଁ?
ଆଲବମ।
ଆଲଡମ।
ଭଲ ଗାଉ ନା।
ବିଷ୍ଣୁ ମୋଟା ମରିଗଲା ରେ।
ଏ ତୁ ଗାଉନୁ ଭାଇ।
ଆଁ?
ତୁ ଗା।
ସେଇଟା ଗାଇଲେ ମତେ ସମସ୍ତେ ପଇସା।
ସମସ୍ତେ ପଇସା ଦେବେ।
ଆଲବମ ଚଳଚିତ୍ର ଚିଡ଼ିଆନ୍ତ ମହାପାତ୍ର।
ତ ଏ ସେଟା ଚଳଚିତ୍ର।
ହଁ।
ଗା।
ଚିଡ଼ିଯାନ୍ତ ମହାପାତ୍ର।
ହଁ, ଗା।
ସେଟା ଗାଇଲେ ମତେ
ସିଦ୍ଧାନ୍ତ ମହାପାତ୍ରର ଚଳଚିତ୍ର।
ହଁ।
ଗା।
ସେଟା ବୋଲି।
ହଁ, ଗା।
ତୁ ଡାକିଲୁ ଆରେ, ମୁଁ କହିଲି ଥା, ମୋ ମାନେ ତୋର ନାରେ, ତୋ ମାନେ ମୋର ନା। ତୁ କହିଲୁ ଚାନ୍ଦ ଦେ, ମୁଁ କହିଲି ପେଣ୍ଡୁନେ। ତୁ କହିଲୁ ଚାନ୍ଦ ଦେ, ମୁଁ କହିଲି ପେଣ୍ଡୁନେ। ଏମିତିକା ପେଣ୍ଡୁ ଦେଲୁ ପିନ୍ଧି ପାରୁନାହିଁ ମୁଁ। ଛାତି ଚିରି ଦେଲେ ତୋ, ଛାତି ଚିରି ଦେଲେ ତୋ, ଛାତି ଚିରି ଦେଲେ ତୋ, ଛାତି ଚିରି ଦେଲେ ତୋ।
ଏ ପୁଅ, ମଇଁଷି ତିନି ଥବରେ କଣ ହଉଛି ରେ? ମଇଁଷି ତିନି ଥବରେ କଣ ହଉଛି ରେ?
କିଏ ହେଲା?
ଏଇଟା କି ଗୀତ ଭାଇ? ଏତେ ସେ ଛାତ ଭୂଷଳେଇଲା ବେଳୁ ଡ୍ରିଲ ମସିନ ମାରିଲେ ଜିନିଷ ଶୁଭୁଛି, ସିନ୍ ଶୁଭୁଛି। ଛି!
ମୋର ଭଲ ହେଲାନି ରେ।
ଛି, ଏଇଟା କିଛି ଭଲ ଲାଗିଲାନି।
ଭଲ ହେଲାନି ରେ।
ନାଇଁ।
ଆଉ ଗୋଟେ ଗାଇ।
ହଁ, ସିଦ୍ଧାନ୍ତ ମହାପାତ୍ରଙ୍କର ଆଉ ଗୋଟେ ଗୀତରେ ଗା।
ହଁ?
ଗା।
ଆଖି ତ ଟଣା ଟଣା, ତୋ ହସ ମନ କିଣା। ଆଖି ତ ଟଣା ଟଣା, ତୋତେ ମୋ ଏତା ଜଣା। ନାଇଁ ରେ, ଝୁମୁକା ବଜାର ଆକୁ ଭଲ ଜଣା ହେଲି କହୁଛି।
କାହାକୁ?
ଆକୁ ଆକୁ ଆକୁ।
ହଁ, ହେଲେ ଗା।
ଆଖି ତ ଟଣା ଟଣା, ତୋ ହସ ମନ କିଣା। ଆଖି ତ ଟଣା ଟଣା, ତୋତେ ମୋ ଭଲ ଜଣା। ମୋ କୋଳରେ ଖେଳିବ ଆସି ତୋର ଚଲଣା। ଓ, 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 ମୋ କୋଳ ତୋର ଚଲଣା। ଓ, ମୋ କୋଳ ତୋର ଚଲଣା।
ବେକାରିଆ ଗୀତ ଯାହା ଗାଉଛି, ଖାଲି ଖାଲିରେ ପୁଅ ମୋଠୁ 10 ଟଙ୍କା ନେଇଗଲା ଇଏ। କିଛି ହେଲେ ଭଲ ଲାଗୁନି। ଆରେ ପୁରୀ ଯାଇଛୁ କିରେ?
ହଁ, ମୁଁ ସେଠି ଖାଇଛି ପରା ପୁରୀରେ। ଭିକ ମାଗିଲା ବେଳୁ ମୁଁ ମତେ ଦି ତିନି ଥର ଦେଇଥିବୁ। କଣ ଏମିତି ନ ପଚାରିଲା ଭଳିଆ କହୁଛୁ ଆ?
କଣଟା ଦେଇଛି ରେ ପୁଅ?
ଦେଇନୁ ଖାଇବାକୁ?
ଆରେ ପୁରୀ ଖାଇବା ପୁରୀ କଥା କହୁନି।
ଆଉ?
ପୁରୀ ଶ୍ରୀକ୍ଷେତ୍ର ଧାମ।
ମୁଁ ସେଠି ଭିକ ମାଗିବାର ପରା ପୁରୀରେ।
ତୁ?
ଆଉ କି କଣ?
ସେଇଠି ଯୋଉ ଗୀତ ଭିକ ମାଗି ମାଗି ଯୋଉ ଗୀତ ଗାଇକିରି ଭିକ ମାଗୁଥିଲୁ, ଏବେ ସେ ଗୀତଟା ଗା, ବାବୁ ମାନେ ସମସ୍ତେ ପଇସା ଦେବେ।
କୋଉଟା ବେଲି?
ଯୋଉଟା ବୋଲୁଛି ବୋଲି। ଜଗନ୍ନାଥଙ୍କର ଗା ବୋଲି।
କୋଉଟା ବେଲି? ଯୋଉଟା କହିବେ ସେଇଟା ବେଲି। ହୁଁ, ସେଇଟା ବେଲି ପେଟ ପୋଡ଼ିଯାଏ।
ହଁ। ତୁ ଗା।
ମୋ ପେଟ ପୋଡ଼ିଯାଏ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୋ 60 ପଉଠି ଜାହ୍ନ ବାହାରେ। ଏ ମୋ ବଡ଼ ଦେଉଳିଆ ବନ୍ଧୁ ବାହାରେ।
ତୋ ସୁନାର ମୁକୁଟ ପିନ୍ଧୁ ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହାରେ ବାହାରେ ମୋ ବଡ଼ ଦେଉଳିଆ
ବନ୍ଧୁ। ବାବାରେ ବାବାରେ ମୋ ବଡ଼ ଦେଉଳିଆ ବନ୍ଧୁ, ବାବାରେ ବାବାରେ ମୋ ବଡ଼ ଦେଉଳିଆ ବନ୍ଧୁ। ଦେଲେ ହଁ କରିଛି, ସମସ୍ତେ ଦେଲେ। ତୁ ନ ମାଗୁଣି ସେମାନେ ଜାତି ଜାତିକି ଦେଇଥିବେ, କା ତଡ଼ ଯାଇନଥିବୁ, ତତେ ସେତିକି ଅଣ୍ଟିବନି। ଆମ ଆଉ ଜଣଙ୍କୁ ମାଗିବାକୁ କହିବି, ଯଦି ମାଗିବୁ ବୋଲି କହିଲେ ତୋର ପେଟ ଫୁଲ କରିଦବୁ।
କାହାକୁ?
ଏଇଠି ଦେଖେ, ଆମ ଅନୁଷ୍ଠାନର ଯେହେତୁ ବୀରାବ୍ଧି ବୀରବର ଇନ୍ଦ୍ରକ କୁମାର ମହାପ୍ରଭୁ ଠାକୁର ବସିଛନ୍ତି, ମହାପୁରୁ ବସିଛନ୍ତି।
ଏଇଟା କିଏ ରେ?
ଆରେ ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ।
ଏଇଟା
ଆଙ୍କେ ମହାପ୍ରଭୁ।
ମହାପୁରୁର ପିଲା?
ହୁଁ।
ଏଇଟା ମହାପୁରୁର ପିଲା?
ହଁ।
ଏଇଟା ମହାପୁରୁର ପିଲା?
ହଁ।
ତୁ କେତେ ନକୁ କେତେ ଗାଁରେ ଏମିତି ଡାବା କୋଟି କୋଟି ଆଇଲୁ?
କି କଣ ପାଇଁ?
ହରେ, ତୁ ସିନା ତାକୁ ଜାଣିନୁ, ଆକୁ ମୁଁ କଣ ଜାଣିନି?
କିଏ?
ଆକୁ।
ତାଙ୍କୁ ଜାଣିଛୁ?
ହଁ, ତାଙ୍କ ଘର ପାଖକୁ ଆମ ଘର ଲାଗିଛି ପରା ରେ।
କାହିଁ କହିଲୁ ଦେଖିଆ, ତାଙ୍କେ କିଏ?
ଇଏ ବୋଇରାଣୀ ନାଲୁ ଗୌଡର ପୁଅ ବିଷ୍ଣୁ ଗୌଡ ପରା ରେ, ଅର୍ଜୁନ ପାଠ କରିଛି।
ଆରେ ଘରକୁ ଗଲେ ସିନାରେ ତାଙ୍କେ ବିଷ୍ଣୁ ସାମ୍ବୁଲ ଅର୍ଜୁନ ପାଠ କରିଛନ୍ତି।
ହଁ।
ଏଇଠି ମହାପ୍ରଭୁ, ତାଙ୍କୁ ମୁଣ୍ଡିଆ ମାରେ, ପଇସା ଦେବେ।
ଆକୁ ମାରିଲେ ତ?
ହଁ। ତତେ ଟିକେ ନାଚ ଶରମ ଟିକେ ନାଗୁନି?
କିଅଣ କହିଲୁ?
ତୁ କଣ କଲୁ ଏବେ?
ତାକୁ କହିଲୁ ମୁଣ୍ଡକୁ ମାରିଲି, ଆଉ ତାକୁ କୋଉଠି ମାରିଲି କି? ଗାଣ୍ଡିକି କୋଉଠି ମାରିଲି ତାକୁ? ତାକୁ ମୁଣ୍ଡକୁ ତ ମାରୁ।
ଆରେ ମୁଣ୍ଡକୁ ମାରିବା କଥା ନାଇଁ ରେ।
ଆଉ?
ତୁ ମୁଣ୍ଡିଆ ମାରେ।
କିଅଣ କହିବି?
କହୁ, ହେ ଅର୍ଜୁନ ମହାପ୍ରଭୁ, ମୁଁ ଗୋଡ ହାତ ଧରିକିରି କହୁ।
ଆଁ?
ଗୋଡ ହାତ ଧରିକିରି କହୁ। ସେଥିପାଇଁ ତତେ ପିଟିବାକୁ ଯାଉଛି। ତାଙ୍କର ଗୋଡ ହାତ ଗୋଟକୁ ଧରୁ, ହାତରେ ଆଉ ଧରନା, ଗୋଡ ଧରିକିରି କହ। ସେଠି କହ, ହେ ଅର୍ଜୁନ ମହାପ୍ରଭୁ, ଗୋଡ ଧରିକି କହ।
ହେ ଅର୍ଜୁନ ମା ଭଉଣୀ।
ତତେ ସେକିଦେବି ରେ ବୁଆ କଥାରେ। ତୁ କା ଗୋଉଟା ଧରୁଛୁ ରେ?
ତୁ କାହା କଥା କହିଲୁ କି?
ମୁଁ ଅର୍ଜୁନ ମହାପ୍ରଭୁଙ୍କର ଗୋଉଟା ଧରିବା ପାଇଁ କହିଲି।
ବେଲେ ମୋଟାକୁ ମୁଁ ଧରିନି?
ନାଇଁ।
ମୋଟାକୁ ଛାଡିକିରି ତାଟାକୁ ଧରି?
ହଁ, କହ, ହେ ଅର୍ଜୁନ ମହାପ୍ରଭୁ।
ଟେକି ଦଉଛି। ହେ ଅର୍ଜୁନ ମା ଭଉଣୀ।
ତୁ ଏମିତି କହିବୁ ଅର୍ଜୁନ ବୋଇଲେ ସୁଖ ନାଗିବାକୁ ଭ୍ରମ ଆନନ୍ଦରେ ମାତ୍ର ଡିସିପ୍ଲିନରେ ଶୁଣୁ ଯଦି।
ମାତ୍ର ଆମ ଅର୍ଜୁନ ଭଳିଆ କିଏ ସମ୍ଭାଳିବନି।
ହଁ, ଆରେ କହ, ଅର୍ଜୁନ ମହାପ୍ରଭୁ ନାହିଁ, ହେ ଅର୍ଜୁନ ମହାପ୍ରଭୁ।
ହେ ଅର୍ଜୁନ ମହାପୁରୁ।
କହ, ମୁଁ ବାଇଆକୁ ନାହିଁ କି ଟାଇଆକୁ ନାହିଁ।
ଇଏ ବାୟାକୁ ନାହିଁ କି ଟାୟାକୁ ନାହିଁ।
କିଏ?
ତୁ ପରେ।
ସେକିଦେବି ରେ ବୁଆ କଥାରେ, ତୋ ପାଇଁ ମୁଁ କହିଦଉଛି ରେ।
ଓ, ମୋ ପାଇଁ ତୁ କହିଦଉଛୁ?
ହଁ।
ମୁଁ ବାୟାକୁ ନାହିଁ କି ଟାୟାକୁ ନାହିଁ।
ମୁଁ କିଛି ଜାଣୁନି।
ମୁଁ ସବୁ ଜାଣୁଛି। ନାଇଁ, କିଛି ଜାଣୁନି, କିଛି ଜାଣୁନି।
ସବୁ ଜାଣୁଛି ବୋଲି କହିଲେ ତବ କୁହ ଛେଚି ଦେବା କଥାରେ।
ନାଇଁ, କିଛି ଜାଣୁନି, କିଛି ଜାଣୁନି।
ମତେ ବାୟା ଜନ୍ମରୁ ମୁକ୍ତି କର ହେ ଅର୍ଜୁନ।
ତୁ ଗୋଟେ ମାଡ଼ ଖିଆଟା ନାଇଁ।
କି କଣ ପାଇଁ?
ଆଁ?
କଣ ହେଲା?
ହରେ, ତାକୁ ଯେତେବେଳେ ମୁତ ନାଗିବ ତା ସେ ଯାଇକିରି ମୁତିକିରି ଆଇବ।
ହଁ।
ଏବେ ମୁତ ନାଗୁନଥିବ, ତାକୁ ମୁଁ କେମିତି କହିବି ମୁତ ବେଲି ହେଲେ?
ଏବେ ମୁତିଆ କଥା କହିଲି କି ବେ ତତେ?
ଆଉ କିଅଣ କହିଲୁ ଏବେ?
ଆରେ ମୁକ୍ତ କର, ଛି, ମାନେ ଉଦ୍ଧାର କର।
ବାୟା ଜନ୍ମରୁ
ମତେ ଉଦ୍ଧାର କର।
ଏମିତି କହି?
ହଁ।
ହେ ଅର୍ଜୁନ ମହାପ୍ରଭୁ, ମୁଁ ବାୟାକୁ ନାହିଁ କି ଟାୟାକୁ ନାହିଁ, ମୁଁ କିଛି ଜାଣୁନି। ଆର ଜନ୍ମରେ କେମିତି କେମିତି କରିଥିଲୁ, ଏ ଜନ୍ମରେ କଲାବେଳୁ ମତେ ଉଦ୍ଧାର କର।
ଯେମିତି କହୁଛୁ।
ମାଗି ଅର୍ଜୁନ।
ଏ ଗାଳି ତ କଲୁ, ଆଉ କରୁ କଣ? ମାରନ ମାରନ ଆଜ୍ଞା, ମାରନ ଆଜ୍ଞା। କଣ କହିଲୁ ରେ? କଣ କହିଲୁ ରେ?
ଆମ ଆଜ୍ଞା ଅର୍ଜୁନ ଗାଳି କରିଦେଇଲି କହିଲି।
ଆମା ଆଜ୍ଞା।
ଆମ ଆଜ୍ଞା ଅର୍ଜୁନ ଗାଳି କରିଦେଇଲି କହିଲି, ମା ଆଜ୍ଞା, ଆମ ଆଜ୍ଞା।
ଆରେ ଆଜ୍ଞା ବୋଲି କହ, ଆମ ଆଜ୍ଞା।
ଆମ ଆଜ୍ଞା ମା।
କୋଉଠି ଜନ୍ମ ହେଇନଥିଲୁ, କୁଆଡେ ଦେଖିଲୁ ରେ?
ଜନ୍ମ ହେଇଯାଇଛି ହେ।
ହେଇଯାଇଛୁ?
ମୋ ଆଗ ମା ମତେ ଜନ୍ମ କରି ଠକିନା ମରିଗଲା। ଯେତେବେଳେ ମରିଗଲା, ମୋ ବୋପାକୁ କାନ୍ଦି କାନ୍ଦି କହିଲି, ବୋପାରେ, ମୋ ପାଇଁ ଗୋଟେ ମାଇପୁଡା ଆଣେ।
ତୋ ପାଇଁ?
ମୋ ପାଇଁ ନାହିଁ, ମୋ ପାଇଁ ମାଟେ, ମୋ ବୋପା ପାଇଁ ମାଇପୁଡେ।
ଏପଟେ କଣ କହିଲେ ଆଜ୍ଞା? ମୋ ପାଇଁ ଗୋଟେ ମାଇପୁଡା ଆଣିଦିଅ ବୋଲି।
ମୋ ପାଇଁ ନାଳନ ପାଳନ କରିବାକୁ ମୋ ବୋପାକୁ କହିଲି, ମୋ ପାଇଁ ଗୋଟେ ମାଟା ଆଣେ।
ଛୋଟ ପିଲା ହେଇଥିଲୁ ତ, ତୋତେ ଲାଳନ ପାଳନ କରିବା ପାଇଁ ତୋ ବାପାକୁ କହିଲୁ ମୋ ପାଇଁ ଗୋଟେ ମାଟା ଆଣ ବୋଲି।
ଆଣେ ବୋଲି କହିଲୁ, ମୋ ବୋପା ଆଉଥରେ ଦ୍ୱିତୀୟ ପକ୍ଷରେ ବାହା ହେଲା। ଯେତେବେଳେ ବାହା ହେଲା, ମୋ ବୋଉ ନୂଆ ବୋଉ ଏମିତି ନୁହିଁ ନୁହିଁକିରି ଆଉଥିଲା। ଦି କାନି ଯୋଉ ଖଦି ବାଡ କରାହଉଛି, ସେଇଟା ପରା ହେତାରା ବାଡ। ହଁ, ଏମିତି ଯୋଉ ନହିଁକିରି ଯୋଉ ଆଉଛନ୍ତି ନୂଆଗିରି ବୋଉ ପିଲାମାନେ, ମୋ ଗୋସେଇ ମା ମତେ ସେତେବେଳକୁ ମୁଁ ଟେଙ୍ଗିଟେ ହେଇଥିଲି, ଫିତା ପ୍ୟାଣ୍ଟ ପିନ୍ଧୁଥିଲି। ମୋ ଗୋସେଇ ମା କହିଲା, ହଉ ରେ ନାତି, ତୋ ବୋଉ ଆଇଛି ଦେଖୁଆ। ଗଲି ତଳ ଆଡୁ ଏମିତି ଲୁଗାଟାକୁ ଟେକିକିରି ଦେଖିଲି।
ହେ ମୂର୍ଖ ପିଲା ନେଇକିରି, କଣ ଲୁଗାରେ?
ମୋ ବୋଉ କାନ୍ଦି କାନ୍ଦି ଆଉଥିଲା, ମୋ ବୋଉ କାନ୍ଦି କାନ୍ଦି ଆଉଥିଲା।
କାନ୍ଦି କାନ୍ଦିକିରି ଆଉଥିଲା, କଣ ହେଲା?
ସିଙ୍ଗାଣି କାଟି ଦେଇଥିଲା, ନାକ ଅଡିଆ ସିଙ୍ଗାଣି ଯା ଖାଲି କରବସ।
ବ ଧୀରେ ବ, ମୂର୍ଖ ପିଲା ନେଇକିରି ମୁଣ୍ଡ।
ସେଇଟା ପରେ ଏତେରେ ବାଡ।
ହଁ, ଆ କେଡ଼େ ସୁନ୍ଦର ନଣନ୍ଦ ଭାଉଜ ସୁଟଲେ ସାଟଲେ ହେଇକିରି ପଳେଇ ଆଇଛ।
ତାଙ୍କେ ମୋ ସଉତୁଣୀ।
ଇଏ କାଣ ଲାଗି ଏମିତି ହଉଛି? ସେ ଦଣ୍ଡିଆ କୋଡ ଆଇଲା ଭଳିଆ ହଳିଆଣ୍ଡରେ ହଉଛି। ନଣନ୍ଦ କିରେ ତୁ?
ହୁଁ, ମୁଁ ତା ନଣନ୍ଦ।
ହୁଁ ଆଜ୍ଞା।
କଣ?
ନଣନ୍ଦ ଆସିଛନ୍ତି, ସୁଭଦ୍ରା ଆସିଛନ୍ତି ଆଜ୍ଞା।
ଏଇ, ସେ କାହିଁକି ଆସିଛନ୍ତି?
ପଚାରୁନାହାନ୍ତି।
ଏଇ ଯଦି ତମେ ସୁଭଦ୍ରା, କାହିଁକି ଆସିଛ? ଏ ତମେ କିଏ?
ମୁଁ ସୁଭଦ୍ରା।
ହରେ।
ଇଏ ବୋପା ମା, ଏ ମା ଏ।
ଗୋଟେ ପୁର କାଟିଦେଲା ମୋର।
ଯଦ୍ୟପି ତୁମେ ସୁଭଦ୍ରା, ଅର୍ଜୁନଙ୍କ ନିକଟକୁ କୋଉ ଉଦ୍ଦେଶ୍ୟରେ ଆସିଛ କହିପାରିବ ମା?
ପ୍ରତିହାର।
ହଁ।
ମୋ ଭାଇ ଶ୍ରୀକୃଷ୍ଣ।
ତୁମର ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ
ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦ ପକ୍ୱ ଫଳଟିଏ ପଠାଇଛନ୍ତି।
ସୁ ମାନେ ଉତ୍ତମ,
ପକ୍ୱ ମାନେ ପାଚିଲା ଫଳ।
ପାଚିଲା ଫଳ?
ହଁ।
ସଠିକରି ପାଚି ଯାଇଛି?
ପୁରା ଲୁତୁଲୁତୁ ହେଉଛି।
ଆଣ ଆଣ ଖାଇବା ଫଳ, ଆଣ ଆଣ ଖାଇବା ଫଳ।
କଣ ନା ରେ ପୁଅ?
ଫଳ।
ତୋ ବୋପା କାଳେ ଖାଇଥିଲୁ କିଆ?
ମୁଁ ଟିକେ ଫଳ ରସିଆ ନକ ତ।
ଭାଗ୍ୟ ବଦଳିଗଲା ପୁଣି ଥରେ।
ରଥଯାତ୍ରା ଧୂପକାଠି ଭାଗ୍ୟ ବଦଳି।
ସେଥିରୁ ଯଦି ଚୋପା ଟିକେ ଦେବେ ତାହେଲେ ମୁଁ କହିବି।
କଣ ଚୋପା ଖାଇବ?
ଦେବେ ନା?
ହଁ, ଦେବି।
ମୁଁ ହେଲେ ଟିକେ ଫଳ ରସିଆ।
ଶୁଣାୟ ବୀର ପାର୍ଥ, ଯେ ଆଣିଛନ୍ତି ଭଲ ପଦାର୍ଥ। ଆହେ ବୀର ବିଜୟୀ ଅସଲ କି ନବାଦ, ଆହେ ବୀର ବିଜୟୀ ଅସଲ କି ନବାଦ।
ହଉ ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ଦେଖା ହେଲା ତୋର ମୋର ସେଇଠି, ମନ ହଜିଗଲା ଏଇଠି ସେଇଠି, ମନ ହଜିଗଲା ଏଇଠି ସେଇଠି।
ଆଜ୍ଞା, ଏ ଯେଉଁ ଡାଳିମ୍ବ କଷି ପଠାଇ ଅଛନ୍ତି ନନ୍ଦଙ୍କ ବସି, ଆଜ୍ଞା, ଏ ଯେଉଁ ଡାଳିମ୍ବ କଷି ପଠାଇ ଅଛନ୍ତି ନନ୍ଦଙ୍କ ବସି, ଆହେ ବୀର ବିଜୟୀ ଫଳ ନେବ ବାସି ବାସି, ଆହେ ବୀର ବିଜୟୀ ଫଳ ନେବ ବାସି ବାସି।
ହଁ, ଓଠରେ କହୁଛୁ ସିନା ମତେ ଧରା ଦବୁନି, ମନ ତ କହୁଛି ଗରି ଜାଲରେ ମୋର ପଡ଼ିଗଲୁନି, ପ୍ରେମରେ ମୋର ପଡ଼ିଗଲୁନି। ମଖମଲି ତୋ ହାତରେ ନାଲି ଶଙ୍ଖା ପିନ୍ଧେଇ ଚଉଠି ରାତିରୁ ତତେ ରଖିନେବି ପୋଷା ମନେଇ, ରଖିନେବି ପୋଷା ମନେଇ। ଲେଲା ମୋର
ମୋର ଲେଲା।
ଖିଲି ଖିଲି ହସୁଛୁ, ଫୁଲ ପରି ଦିଶୁଛୁ, ଛାଡ଼ିଆ ରାଗ ରୋଷ ଛାଡ଼ିଲୋ। ତୋତେ କିଣିଦେବି ସମ୍ବଲପୁରୀ ଶାଢ଼ୀ ଲୋ, ଥରେ ଜମି ଯାଉ ତୋର ମୋର ଯୋଡ଼ିଲୋ। ତୋତେ କିଣିଦେବି ସମ୍ବଲପୁରୀ ଶାଢ଼ୀ ଲୋ, ଥରେ ଜମି ଯାଉ ତୋର ମୋର ଯୋଡ଼ିଲୋ।
ଆଜ୍ଞା, ଆପଣଙ୍କର ସଖା ଶ୍ରୀକୃଷ୍ଣ ଆପଣଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟେ ପଠାଇଛନ୍ତି।
ଦୂତ,
ଖାଇଲା ସମୟରେ ଆଜ୍ଞା ଚୋପା ଟିକେ ଦେବେନି?
ଏଇ! ଦୂତ, ତୁମେ ସେହି ଶ୍ରୀକୃଷ୍ଣଙ୍କ କଥାରେ କେବେ ମଧ୍ୟ ବିଶ୍ୱାସ କରିବ ନାହିଁ।
ଆଜ୍ଞା, କାହିଁକି?
ତାଙ୍କ ଯୋଗେ ବହୁତ ବହୁତ ଅନର୍ଥ ଘଟି ଯାଇଛି।
ତମେ ତ ସାହସ କମ ନୁହଁ ମୋ ଭାଇ ବିଷୟରେ କହୁଛ। ତମକୁ ଅଧିକାର କିଏ ଦେଲା ହେ? ତମକୁ ଅଧିକାର କିଏ ଦେଲା ମୋ ଭାଇ ବିଷୟରେ କହିବା ପାଇଁ? ତମର ତ କମ ସାହସ।
ଏ ଏ ଏ ଲାଗିଗଲେ। ହଉ, ଏ ରହିବ ରହିବ ରହିବ।
ଆହା, ଧନୁର୍ଧର ବୀର ବର ଧନୁଶର କି ନଥିଲା କର, ଯାହାର ବାଣେ ବ୍ରହ୍ମାଣ୍ଡ ଦହି ପାରେ, ତାକୁ ମାଇଲା ପ୍ରହସ୍ତ ଛାରରେ ଦଇବ। ତାକୁ ମାଇଲା ପ୍ରହସ୍ତ ଛାର। ସ୍ୱାମୀ, ଆଣୁ ନଥିଲେ ମତେ ପତି ଜାଣନ୍ତି ସେ ପଡ଼ିବ ବିପତି, ମୂର୍ଚ୍ଛି ନ ପାରି ମୁଁ ସଙ୍ଗତେ ଓଇ, ମୋ ଯୋଗୁ ବିନାଶ ପତି ହେ ଦଇବ। ମୋ ଯୋଗୁ ବିନାଶ ପତି। ସ୍ୱାମୀ, ବଚନ ହେଲା କି ଭ୍ରମ, ମୋତେ ବୋଲନ୍ତି ବିଧବା ଯୋଗ ନାହିଁ। ଏବେ କି ପାହେ ଲାଏଡ଼େ କର୍ମରେ ଦଇବ। ଏବେ କି ପାହେ ଲାଏଡ଼େ କର୍ମ। ସ୍ୱାମୀ। ଯେଉଁ ଯୁବତୀ ପତି ଆଗରେ ମୋରେ ଭାଗ୍ୟବତୀ ବୋଲି ତାରେ, ଯୁବତୀ ଆଗେ ପତି ଯେବେ ମରଇ, ତାକୁ ଦୋଷିତା ବୋଲେ ସଂସାର ହେ ଦଇବ। ତାକୁ ଦୋଷିତା ବୋଲେ ସଂସାର। ସ୍ୱାମୀ। ଯେବେ ଲକ୍ଷ୍ମଣ ଯିବେ ପଳାଇ, ମୋର ଶାଶୁକୁ କହିବେ ଯାଇ, ସୀତା ନେଇ ଦୈତ୍ୟ ରାମକୁ ମାରିଲେ, ଏହା ଶୁଣିଲେ ବଞ୍ଚିବେ ନାହିଁ ରେ ଦଇବ। ଏହା ଶୁଣିଲେ ବଞ୍ଚିବେ ନାହିଁ। ସ୍ୱାମୀ। ପୁଣି ଧନୁ ତୁଣିକିଆ ନାହିଁ, ଚିହ୍ନିବି ବିଳାପତି ଗୁଣ ଗାଇ, ସେହି କାଳରେ ପ୍ରହସ୍ତ ଦ୍ୱାରେ ତାର ଛାମୁକୁ କହି ପଠାଇ। ଲକ୍ଷ୍ମଣ। ଦଶ ଶିର ବୋଲେ ମାର କପି ଦୈତ୍ୟମାନଙ୍କୁ ପେଶିଲେ କୋପି। ବୋଲେ ବିଶି ଯାଉ ପାଶରେ ଜଗିଲେ। ରାଜା ଆଜ୍ଞାରେ ତାଟ ଦାପି ହେ ସୁଜନେ। ହଁ ରାଜା